ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଏକ ସୁପର ଟେଷ୍ଟି ହେଲ୍ଦି ରେସିପି, ରାଗି ରୁଟି ସହ ଦହି ଚିକେନ୍। ଏହି କମ୍ବିନେସନ୍ ଖାଇବା ପାଇଁ ଯେତେ ସ୍ୱାଦିଷ୍ଟ, ଶରୀର ପାଇଁ ମଧ୍ୟ ସେତେ ଉପକାରୀ। ଚାଲନ୍ତୁ ନା ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ କିଛି ଚିକେନ୍ ନେଇଯାଇଛି। ସେଥିରେ କିଛି ଦହି ପକାଇ ନେଲି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, କିଛି ଚିକେନ୍ ମସଲା ମଧ୍ୟ ପକାଇ ନେଲି। ଆଉ ତାକୁ କ'ଣ କରିବା, ଭଲ ଭାବରେ ଚିକେନ୍ ସହିତ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚିକେନ୍କୁ ଭଲ ଭାବରେ ଗୋଳେଇ ନେଇଗଲି ଆଉ ତାକୁ 15ରୁ 20 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ କରିବା ପାଇଁ। ଏଇଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲା ପକାଇ ସାରିବା ପରେ ମୁଁ ଏଇଠି କିଛି କଟା ପିଆଜକୁ ପକାଇ ନେଉଛି। ଦେଖନ୍ତୁ, କଟା ପିଆଜର ତେଲରେ ପକାଇବେ, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପାଖାପାଖି ଏଠି ମୋର ପିଆଜର ସୁନେଲି କଲର୍ ପଳେଇ ଆସିଲାଣି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯିବା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ଅଦା ରସୁଣ ପେଷ୍ଟକୁ ପ୍ରଥମେ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ନେଇଛି। ଆଉ ଏଇଠି କିଛି ବେସିକ୍ ମସଲା ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ତାକୁ ଆମେ ଭଲ ଭାବରେ କଷି ସାରିବା ପରେ ମୁଁ ଏଠି କିଛି ଟମାଟୋ ପିଉରି ମଧ୍ୟ ପକାଇ ନେଇଛି। 2ଟା ଟମାଟୋକୁ ପେଷ୍ଟ କରି ନେଇଥିଲି। ଏଇଠି ଦେଖନ୍ତୁ, ଭଲ ଭାବରେ କଷି ହେଇଯିବା ପରେ ମୁଁ ଏଇଠି ଗୋଟେ ଆଳୁକୁ କାଟିକି ରଖିଥିଲି, ତାକୁ ପକାଇ ନେଲି। ଏଇଠି ମୁଁ କଞ୍ଚା ଆଳୁ ବ୍ୟବହାର କରିଛି, ଆଳୁକୁ ଫ୍ରାଏ କରିନି। ଥରେ ଏଇ ଟାଇପ୍ରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ଏଇଠି ଆମେ ରାଗି ରୁଟି ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଚାମଚ ନେଇଛି ରାଗି ପାଉଡ଼ର। ତାକୁ ଗରମ ପାଣିରେ ଭଲ ଭାବରେ ଜନ୍ତି ନେଲି। ପାଣିରେ ଲୁଣ ପକାଇ ନେବେ। ପାଣିଟି ଭଲ ଭାବରେ ଫୁଟିଯିବା ପରେ ଯାଇକି ରାଗି ପାଉଡ଼ର ପକାଇକି ତାକୁ ଭଲ ଭାବରେ ଜନ୍ତି ନେବେ। ସେଠି ଜନ୍ତୁଣି ପ୍ରସ୍ତୁତ ହେବା ଭିତରେ ଏଠି ମୋର ମସଲା ମଧ୍ୟ କଷି ହେଇଗଲାଣି। ସେଇଥିରେ ମୁଁ ଚିକେନ୍ ଯେଉଁ ରଖିଥିଲି ମ୍ୟାରିନେଟ୍ କରି, ତାକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଆଉ ପକାଇକି ଭଲ ଭାବରେ ଗୋଳେଇ ମଧ୍ୟ ନେଇଗଲି। କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି। ଏବେ ଚାଲନ୍ତୁ କଭର୍ କରି ନେବା, 15ରୁ 20 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏଇଠି ଫ୍ରେଣ୍ଡସ୍, ହେଇଯାଇଛି ମୋର 15ରୁ 20 ମିନିଟ୍। କଲର୍ ଦେଖନ୍ତୁ, ପୁରା ଚେଞ୍ଜ ମଧ୍ୟ ହେଇଗଲାଣି ତରକାରୀର। ଆଉ ଦେଖନ୍ତୁ, କଷି ପାଖାପାଖି ହେଇଗଲାଣି 50%। ଏବେ ଚାଲନ୍ତୁ ଆମେ ଗ୍ରେଭି ହିସାବରେ ପାଣି ଦେବା। ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଗ୍ରେଭି ଆପଣଙ୍କୁ ଦରକାର ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ ପାଣି ଦେଇକି କଭର୍ କରିନେଲି। ତରକାରୀ ଫୁଟିବା ଭିତରେ ଚାଲନ୍ତୁ ଆମେ ରୁଟି ପାଇଁ ଯେଉଁ ଆଣ ଜନ୍ତିଥିଲେ ତାକୁ ଭଲ ଭାବରେ ଚକୁଟି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଚକୁଟି ନେଇଗଲି। ଏଇଠି ଦେଖନ୍ତୁ, ମୋର ରୁଟି ପାଇଁ ଡୋ ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ତାକୁ ସାଇଜ୍ କରିକି ଛୋଟ ଛୋଟ ଗୋଲ ଗୋଲ ଗୁଳା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ରୁଟି ପାଇଁ ଏଇଠି ଗୁଳା ମଧ୍ୟ ପ୍ରସ୍ତୁତ କରିନେଲି। ଏବେ ଚାଲନ୍ତୁ ଗ୍ୟାସରେ ତାୱା ବସେଇ ନେବା ଆଉ ଯେଉଁ ଅଟାକୁ ଜନ୍ତିକି ରଖିଥିଲେ ତାକୁ ଗୋଲ ସେପ୍ ଦେଇକି ବେଲି ନେବା। ଏଇଠି ଦେଖନ୍ତୁ, ମୁଁ ରୁଟି କେତେ ସୁନ୍ଦର ମଜାରେ ଭଲ ଭାବରେ ବେଲି ନେଲି। ଏବେ ଚାଲନ୍ତୁ ତାକୁ କ'ଣ କରିବା ନା ଦେଖିବା ତାୱା ତାତିଲାଣି ନା ନାହିଁ। ମୋର ଏଇଠି ତାୱା ତାତିନି। ମନେ ରଖିଥିବେ, ଭଲ ଭାବରେ ତାୱା ଯେତେବେଳେ ଗରମ ହେଇଯିବ ସେଇ ସମୟରେ ପକାଇବେ। ତା ଭିତରେ ମୁଁ ଏଠି ଦେଖିଦିଏ ମୋର ଆଳୁ ଆଉ ଚିକେନ୍ ସିଝିଲାଣି ନା ନାହିଁ। ଏଇଠି ଆଉ 5ରୁ 10 ମିନିଟ୍ ଭିତରେ ମୋର ସିଝିଯିବ। ତା ଭିତରେ ମୋର ତାୱା ମଧ୍ୟ ଗରମ ହେଇଗଲାଣି। ଏଇଠି ମୁଁ ରୁଟିକି ପକାଇ ନେଲି। ଏବେ ଚାଲନ୍ତୁ ଏପଟକୁ ନଉଟେଇ ନେବା। ଏପଟ ସେପଟ କରି ନଉଟେଇବା ଭିତରେ ଦେଖନ୍ତୁ, ଏଇଠି ତରକାରୀର କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି। କାହାକୁ କାହାକୁ ଦହି ଚିକେନ୍ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ତା ଭିତରେ ଦେଖନ୍ତୁ, ଏଇଠି ମୋର ରୁଟି ମଧ୍ୟ ହେଇଗଲାଣି। ଏବେ ଚାଲନ୍ତୁ କାଢ଼ି ନେବା ରୁଟିକି। ଆଉ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ରୁଟି ମଧ୍ୟ ପକାଇ ନେଇଛି। ତା ଭିତରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଆଉ କିଛି କସୁରୀ ମେଥିକି ହାତରେ କ୍ରସ୍ କରିକି ପକାଇ ନେଲି। ଥରେ ଏଇ ଟାଇପ୍ର ଚିକେନ୍ ବନାନ୍ତୁ, ଘରେ ଖାଆନ୍ତୁ, ଦେଖିବେ ଟେଷ୍ଟର ଅଲଗା ନିହାତି ଆସିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର ଦହି ଚିକେନ୍ ଆଉ ରୁଟି। ଏବେ ରାଗି ରୁଟି ସହ ଦହି ଚିକେନ୍ ପରିବେଷଣ କରୁଛି। ଏହି ଖାଦ୍ୟ ଆପଣମାନଙ୍କର ଲଞ୍ଚ କିମ୍ବା ଡିନର୍ ପାଇଁ ଏକଦମ ପରଫେକ୍ଟ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ସୁନ୍ଦର ନୂଆ ରେସିପି ନେଇକି। ଦେବା ପାଇଁ ରହୁଛି, ବାଏ।